ବାହାନଗାରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଆଜି ପୁଣି ଦୁର୍ଘଟଣାସ୍ଥଳକୁ ଯାଇ କରିବେ ତଦନ୍ତ। ସେପଟେ ପୂର୍ବତଟ ରେଳବାଇ ଡିଆର୍ଏମ୍ଙ୍କ ବିସ୍ଫୋରକ ସୂଚନା, କହିଲେ ଡାଟା ଲଗ୍ ଅନୁସାରେ ଗ୍ରୀନ୍ ଥିଲା ସିଗ୍ନାଲ, ଟ୍ୟାମ୍ପରିଂ ବିନା ଏଭଳି ଦୁର୍ଘଟଣା ଘଟିବା ଅସମ୍ଭବ। ମୃତଦେହ ଚିହ୍ନଟ ହୋଇ ନ ପାରିଲେ ହେବ ଡିଏନ୍ଏ ଟେଷ୍ଟ। ଏମ୍ସରେ ଖୋଲିଲା ଡିଏନ୍ଏ ପରୀକ୍ଷଣ ଡେସ୍କ। ଏବେ ବି ଚିହ୍ନଟ ହୋଇପାରିନି 101ଟି ମୃତଦେହ। ଏମ୍ସରେ ଶବ ସଂରକ୍ଷଣ ପାଇଁ ଡିପ୍ ଫ୍ରିଜ୍ ଅଭାବ ଥିବାରୁ ପାରାଦୀପରୁ ଅଣାଗଲା 5ଟି କଣ୍ଟେନର। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଟକ ଓ ଭୁବନେଶ୍ୱରରେ ଆହତ ଯାତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ଡାକ୍ତରୀ ଟିମ୍, ଏସ୍ସିବି ଅଧୀକ୍ଷକ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଟ୍ରେନ୍ ଦୁର୍ଘଟଣା ପରେ ବଡ଼ ସମସ୍ୟା ମୃତକଙ୍କୁ ଚିହ୍ନଟ କରିବା। ଫଟୋ ଧରି ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏପଟେ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେଲ୍ପ ଡେସ୍କ କରି ସହଯୋଗ କରୁଛି ପ୍ରଶାସନ। ଏଥର ବିଳମ୍ବରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ପହଞ୍ଚିବାକୁ ହୋଇପାରେ ବହୁ ବିଳମ୍ବ। ଆହୁରି 15 ଦିନ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପାରନ୍ତି ରାଜ୍ୟବାସୀ। ଏବଂ ଅଣସରରେ ଅସୁସ୍ଥ ମହାପ୍ରଭୁ, ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି ଦଇତାପତି। ଦ୍ୱିତୀୟ ଦିନରେ କରାଯାଉଛି ମହାପ୍ରଭୁଙ୍କର ଓଦା ଲୁଗା ଓଲାଗି ନୀତି। କ୍ଷୀର, ସର, ଛେନାରୁ ନେଇ ବିଭିନ୍ନ ଫଳମୂଳ ଲାଗି।